ସରକାର ସବୁବେଳେ ଶିଶୁ ଓ ଗର୍ଭବତୀଙ୍କୁ ସୁରକ୍ଷିତ ରଖିବାକୁ ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି, କିନ୍ତୁ ସରକାରଙ୍କ ସବୁ ଯୋଜନା ଖପ୍ରାଖୋଲ ଅଞ୍ଚଳରେ ଫେଲ୍ ମାରିଥିବା ନଜରକୁ ଆସିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର କେନ୍ଦ୍ରସ୍ଥଳରେ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ଏହା ବ୍ଲକର କେନ୍ଦ୍ରସ୍ଥଳୀ ଭାବରେ ପରିଚିତ। ଏହା 2014 ମସିହାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଥିବା ବେଳେ ଏଠାରେ ଦୁଇ ଜଣ ବିଶେଷଜ୍ଞ ରହିବା କଥା। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 21ଟି ପଞ୍ଚାୟତ ଏବଂ ଆଖପାଖ ବ୍ଲକର ଲୋକେ ନିର୍ଭର କରି ସ୍ୱାସ୍ଥ୍ୟ ସେବା ପାଇଁ ଆସୁଥିବା ବେଳେ ଏଠାରେ ନାହାନ୍ତି ଜଣେ ମଧ୍ୟ ସ୍ତ୍ରୀ ଓ ପ୍ରସୂତି କିମ୍ବା ଭେଷଜ ବିଶେଷଜ୍ଞ, ଯାହାଫଳରେ ବହୁ ସଂଖ୍ୟାରେ ପ୍ରସୂତି ମାଆମାନେ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଥିବାର ଜଣାପଡ଼ିଛି। ଏପରିକି ଏହି ସମ୍ବନ୍ଧୀୟ ରୋଗ ଦେଖିବାକୁ ଆସୁଥିବା ପ୍ରସୂତି ମାଆମାନେ ହଇରାଣ ହରକତ ହେଉଥିବା ବେଳେ ପ୍ରସବ ସମୟରେ ମାଆମାନଙ୍କୁ ପାଟଣାଗଡ଼ ସଦର ଡାକ୍ତରଖାନାକୁ କିମ୍ବା ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନକୁ ବାଜି ଲଗାଇ ଯିବାକୁ ପଡ଼ୁଛି। କାରଣ ଯେହେତୁ ଏଠାରେ ସ୍ତ୍ରୀ ଓ ପ୍ରସୂତି ବିଭାଗୀୟ ଡାକ୍ତର ନାହାନ୍ତି, ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ନର୍ସ ଓ ଅନ୍ୟ ଡାକ୍ତର ଏହି ମାଆମାନଙ୍କୁ ଚିକିତ୍ସା ଏବଂ ପ୍ରସୂତି କରିବାକୁ ଭୟ ପ୍ରକାଶ କରି ଅନ୍ୟତ୍ର ସ୍ଥାନାନ୍ତର କରୁଥିବା ଦେଖିବାକୁ ମିଳୁଛି। ଫଳରେ କାହାର ରାସ୍ତାରେ ପିଲା ଜନ୍ମ ହେଉଛି ତ କିଏ ଆଉ କେଉଁ ଅସୁବିଧାରେ ପଡ଼ୁଛି। ସେହିପରି ସାଧାରଣ ଲୋକେ କୌଣସି ରୋଗ ଦେଖାଇବା ପାଇଁ ଡାକ୍ତରଖାନାକୁ ଆସିଲେ କୌଣସି ଭେଷଜ ବିଶେଷଜ୍ଞ ନଥିବାରୁ ଦାନ୍ତ ବିଶେଷଜ୍ଞ ରୋଗୀମାନଙ୍କୁ ଚିକିତ୍ସା କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏହିସବୁ ପରିସ୍ଥିତିରେ ରୋଗୀମାନେ ହନ୍ତସନ୍ତ ହେଉଥିଲେ ମଧ୍ୟ କୌଣସି ନେତା, ମନ୍ତ୍ରୀ କିମ୍ବା ଉଚ୍ଚ ପଦବୀରେ ଥିବା ସରକାରୀ ବାବୁମାନେ ଆଖି ବନ୍ଦ କରିଦେଇଥିବା ଜଣାପଡ଼ୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କେତେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୂପାନ୍ତରିତ କରାଯାଇଥିବା ବେଳେ ଏଥିରେ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରୂପାନ୍ତରିତ ହୋଇଥିବା ନେଇ ଜିଲ୍ଲାପାଳ ଚଞ୍ଚଳ ରାଣା ଘୋଷଣା କରିଥିଲେ। ମାତ୍ର ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 10 ମାସରୁ ଉର୍ଦ୍ଧ୍ୱ ହେବ ଜଣେ ଭେଷଜ ବିଶେଷଜ୍ଞଙ୍କ ବଦଳି ହୋଇଥିବା ବେଳେ ସେ ନିଜର କ୍ଲିନିକ୍ ଚଳାଇବାରେ ବ୍ୟସ୍ତ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ବଲାଙ୍ଗୀର ଜିଲ୍ଲାପାଳ ମହୋଦୟଙ୍କୁ ବାରମ୍ବାର ଏ ବିଷୟରେ ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ କରୁନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଖପ୍ରାଖୋଲରୁ ଅଶୋକ ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।